ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବା ସିଡିପିରୁ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆପଣଙ୍କର ପୂର୍ବ ବର୍ଷମାନଙ୍କରେ ରିପିଟ୍ ହୋଇସାରିଛି। ଏହି ଭିଡ଼ିଓଟି ଆପଣଙ୍କୁ OTET, special OTET, assistant teacher, JT ଇତ୍ୟାଦି ଟିଚିଂ ରିଲେଟେଡ୍ ଏକ୍ଜାମ୍ସ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, କେଉଁଟି ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ଅପସନ୍ ଏ, ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ। ଅପସନ୍ ବି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ। ଅପସନ୍ ସି, ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତାହେଲେ ଅନ୍ତର୍ଦୃଷ୍ଟି ତତ୍ତ୍ୱର କେଉଁଟା ଗୋଟିଏ ଉପାଦାନ? ତାହେଲେ ଏ ସମସ୍ତ ଉପାଦାନ ଗୋଟିଏ ଗୋଟିଏ ହେଉଛି ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ। ସେଥିପାଇଁ ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଶ୍ରେଣୀରେ ପଢ଼ୁଥିବା 20 ଜଣ ପିଲାଙ୍କର ମାଧ୍ୟମାନ ବୟସ 12 ବର୍ଷ। ତାମାନେ ତାଙ୍କର ହାରାହାରି ବା ଆଭରେଜ ଏଜ୍ ଦେଇଦେଇଛି କେତେ? 12 ବର୍ଷ। ସେମାନଙ୍କ ମଧ୍ୟରୁ 10 ବର୍ଷର ଗୋଟିଏ ପିଲା ଶ୍ରେଣୀ ଛାଡ଼ି ଚାଲିଗଲା ଓ ଗୋଟିଏ ନୂଆ ପିଲା ନାମ ଲେଖାଇଲା। ବର୍ତ୍ତମାନ ସେମାନଙ୍କର ମାଧ୍ୟମାନ ବୟସ 12.2 ହେଲା। ନୂଆ ପିଲାଟିର ବୟସ କେତେ ଆମକୁ ମାଗିଛି। ତାହେଲେ ଆମର 20 ଜଣ ପିଲାଙ୍କର ହାରାହାରି ବୟସ ବା ମାଧ୍ୟମାନ ଦେଇଦେଇଛି 12 ବର୍ଷ। ତାହେଲେ ଆମେ ଯଦି ମୋଟ ବୟସ ବାହାର କରିବା 20 ଜଣ ପିଲାଙ୍କର, ତାହେଲେ 20 ଗୁଣନ 12 କେତେ ହେଇଯିବ? 12 ଦୁନେ 24, ଇଏ ଶୂନ ରହିଲା, ତାହେଲେ 240 ବର୍ଷ ହେଇଯିବ 20 ଜଣ ପିଲାଙ୍କର ମୋଟ ବୟସ। ସେଥିରୁ ଗୋଟେ 10 ବର୍ଷର ପିଲା ପଳେଇଲା, ତାମାନେ ଶୂନ ଚାରି ଏକ ହେଲା ତିନି ଦୁଇ, ତାହେଲେ 230 ବର୍ଷ। ତାହେଲେ ଯେଉଁ 19 ଜଣ ପିଲା ରହିଲେ, 20 ଜଣ ଜଣେ ପଳେଇଲା ମାନେ 19 ଜଣ ରହିଲେ, ତାହେଲେ 19 ଜଣ ପିଲାଙ୍କର ମୋଟ ବୟସ ହେଲା କେତେ? 230। ତାପରେ କ'ଣ କଲା? ଗୋଟେ ନୂଆ ପିଲା ନାମ ଲେଖେଇଲା। ନାମ ଲେଖେଇବା ପରେ ପୁଣି କେତେ ହେଇଗଲେ? 20 ଜଣ ପିଲା ହେଇଗଲେ। ଆଉ ତାଙ୍କର ହାରାହାରି କେତେ ଦେଇଦେଇଛି ବା ମାଧ୍ୟମାନ କେତେ ଦେଇଛି? 12.2। ତାହେଲେ 12.2 ଯେଉଁ ହେଇଗଲା, ତାହେଲେ ମୋଟ ବୟସ କେତେ ନା 20 ଦୁନେ 40ରୁ ଶୂନ ନେଲା ଚାରି, 20 ଦୁନେ 40, ଚାରି 44 ଚାରି, ଚାରି ନେଲା ଚାରି, 20 କେ 20 ଚାରି 24, ତାହେଲେ 244.0 ମାନେ 244 ବର୍ଷ। ତାହେଲେ ବର୍ତ୍ତମାନ ଯେଉଁ 20 ଜଣ ପିଲା ହେଇଗଲେ, ସେ ଯେଉଁ ନୂଆ ପିଲା ନାମ ଲେଖାଇବା ପରେ ତାଙ୍କର ମୋଟ ବୟସ ହେଇଗଲା କେତେ? 244। ତାହେଲେ ପ୍ରଥମରୁ କେତେ ଥିଲା? 230 ଥିଲା। ତାମାନେ 19 ଜଣ ପିଲା ଯେତେବେଳେ ଥିଲେ 230 ଥିଲା। ବର୍ତ୍ତମାନ ଯେଉଁ ନୂଆ ପିଲାଟି ଆସିଲା 244 ହେଇଗଲା। ତାମାନେ ସେ ଯେଉଁ ନୂଆ ପିଲାଟା ଆସିବା ଦ୍ୱାରା 244 ହେଇଯାଇଛି। ତାହେଲେ 244ରୁ ଆମେ ଯଦି 230 ମାଇନସ୍ କରିଦେବା, ତାହେଲେ ଯେଉଁ ନୂଆ ପିଲାଟି ଆଡ଼ମିସନ୍ କଲା ବା ନାମ ଲେଖେଇଲା, ତାର ଆମେ ବୟସ ଟିକେ ଜାଣିପାରିବା। ତାହେଲେ ଚାରି ଚାରି ତିନି ହେଲା ଏକ, ତାହେଲେ 14 ବର୍ଷ। ତାହେଲେ ସେ ଯେଉଁ ପିଲାଟି, ନୂଆ ପିଲାଟି ଯେଉଁ ଆସିଲା, ତାର ବୟସ କେତେ? ନୂଆ ପିଲାଟିର ବୟସ 14 ବର୍ଷ। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି? ପିଲାଟି 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଘରଟିର କ୍ଷେତ୍ରଫଳ 1200 ବର୍ଗ ଫୁଟ। କାରଟି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି। 100 ମିଟର ଦୌଡ଼କୁ ବିନୟ 12 ସେକେଣ୍ଡରେ ଅତିକ୍ରମ କଲା। ତାହେଲେ ମୂଲ୍ୟାୟନକୁ ସୂଚାଉଛି ଯେତେବେଳେ ସେ ପିଲାଟି 94.5% ନମ୍ବର ରଖିକି ପ୍ରଥମ ସ୍ଥାନ ଅଧିକାର କରିଛି, ତାହେଲେ ସେଇଟା ଆପଣଙ୍କର ମୂଲ୍ୟାୟନକୁ ସୂଚାଉଛି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସଭାରେ ଜଣେ ଶ୍ରୋତା ତାଳି ମାରିଲେ ଅନ୍ୟମାନେ ତାଳି ମାରିବା କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଅପସନ୍ ଏ ସହାନୁଭୂତି, ଅପସନ୍ ବି ଅଜ୍ଞାତ, ଅପସନ୍ ସି ଜ୍ଞାତ, ଅପସନ୍ ଡି କ୍ରିୟାତ୍ମକ। ତାହେଲେ ଜଣେ ତାଳି ମାରିଲା ବେଳକୁ ଆଉ ଯେଉଁ ଅନ୍ୟମାନେ ଯେଉଁ ରହିଲେ, ସେମାନେ ତା ସହିତ ତାଳି ମାରୁଛନ୍ତି। ଏଇଟା ହେଉଛି କ'ଣ? ଅଜ୍ଞାନ ଅନୁକରଣ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର, କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? କାରଣ ନୁହେଁ ଦେଇଛି। ଅପସନ୍ ଏ ପାଠ୍ୟବସ୍ତୁର କ୍ଲିଷ୍ଟତା, ଅପସନ୍ ବି ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ଅପସନ୍ ସି ବିଶ୍ରାମର ଅଭାବ, ଅପସନ୍ ଡି ଅସଫଳ ଶିକ୍ଷଣ ପଦ୍ଧତି। ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି ଅସଫଳ ଶିକ୍ଷଣ ପଦ୍ଧତି। ତାହେଲେ ଅପସନ୍ ଡି ହେଉଛି ଆମର 5 ନମ୍ବରର ରାଇଟ୍ ଆନ୍ସର୍। ତାପରେ 6 ନମ୍ବରକୁ ଯିବା। ପାଠ୍ୟଦାନ ଆରମ୍ଭରେ କେତେ ପ୍ରଶ୍ନ ପଚରା ଯାଇଥାଏ? ଏହି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ତାହେଲେ ଏହା ଶିକ୍ଷଣର, ଯେହେତୁ ପାଠ୍ୟକ୍ରମ ପାଠ୍ୟଦାନ ଆରମ୍ଭରେ ପ୍ରଶ୍ନ ପଚରାଯାଉଛି, ଏହା ଶିକ୍ଷଣର ଆପଣଙ୍କର ପ୍ରସ୍ତୁତି ନିୟମ ଉପରେ ପର୍ଯ୍ୟବସିତ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଅଛି, ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ। ଅପସନ୍ 2 ଅଛି, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତାହେଲେ ଆମର ଦେଖିବା କେଉଁ ଏ ଅପସନ୍ ଗୁଡ଼ିକ କେଉଁ ଗୁଡ଼ିକ ଠିକ୍, କେଉଁ ଗୁଡ଼ିକ ଭୁଲ। ତାହେଲେ ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ଏଇଟା ଆମେ କହିପାରିବାନି, ଏଇଟା ଭୁଲ ଅଛି।
ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ବି ସର୍ବଦା ମନ୍ଦ, ଇଏ ମଧ୍ୟ ଭୁଲ ଅଛି। ତାହେଲେ ଆମର ଉଭୟ ଅପସନ୍ ଏ 1 ଆଉ 2, ମାନେ I ଆଉ ଡବଲ୍ I ଦୁଇଟାଙ୍କ ଭୁଲ ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ଭେନ୍ ଚିତ୍ରଟି ଜ୍ଞାନ, ବୋଧ ଓ ପ୍ରୟୋଗର କ୍ରମବର୍ଦ୍ଧିଷ୍ଣୁ ପରିସରକୁ ସୂଚାଉଛି? ତାହେଲେ ଆପଣଙ୍କର ଏଇଟା ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଇଭଳିଆ ହେବ ତାର ଭେନ୍ ଚିତ୍ରଟି, ଜ୍ଞାନ, ବୋଧ ଆଉ ବାହାରଟା ହେଉଛି ପ୍ରୟୋଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9। ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ? ବ୍ୟାଖ୍ୟାକରଣ, ବର୍ଗୀକରଣ, ପୃଥକୀକରଣ, ଶୂନ୍ୟ ସମ୍ବନ୍ଧୀୟ ତର୍କ। ତାହେଲେ ଆମର କେଉଁଟି ଉପଯୁକ୍ତ ନୁହେଁ ଦେଇଛି, ସେଥିପାଇଁ ଉତ୍ତର ହେବ ଶୂନ୍ୟ ସମ୍ବନ୍ଧୀୟ ତର୍କ। କ୍ୱେଶ୍ଚନ୍ ନମ୍ବର 10, ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ତାହେଲେ ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ ମାନେ ତାର ଶାରୀରିକ କିଛି ତ୍ରୁଟି ଅଛି, ତାହେଲେ ଶାରୀରିକ ଅସୁବିଧାଗ୍ରସ୍ତ ହେବ। କିନ୍ତୁ ଆମର ଅପସନ୍ ଅଛି ମାନସିକ ଅସୁବିଧାଗ୍ରସ୍ତ, ଆର୍ଥିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହେଁ। ତାହେଲେ ଆମର କୌଣସିଟି ନୁହେଁ ହେବ ଆନ୍ସର ଅପସନ୍ ଡି। 11 ନମ୍ବର ପ୍ରଶ୍ନ, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Rating scale, progress card, check list, ପ୍ରଶ୍ନଗୁଚ୍ଛ। ତାହେଲେ ମୂଲ୍ୟାୟନ ଦୃଷ୍ଟିରୁ ପ୍ରୋଗ୍ରେସ୍ କାର୍ଡ଼ଟି ଅନ୍ୟ ତିନୋଟି ଠାରୁ ଭିନ୍ନ। ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। କାହିଁକି? ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ପ୍ରଶ୍ନଗୁଚ୍ଛ ଏସବୁ ମାଧ୍ୟମରେ ଆମେ କ'ଣ କରିପାରିବା? ଗୋଟେ ପିଲାର ମୂଲ୍ୟାୟନ କରିପାରିବା। କିନ୍ତୁ ଆମେ ମୂଲ୍ୟାୟନକୁ ଯଦି ଆମେ ଲିପିବଦ୍ଧ କରି ରଖିବା, ତାହେଲେ ପ୍ରୋଗ୍ରେସ୍ କାର୍ଡ଼ର ଆବଶ୍ୟକତା ଅଛି। ସେଥିପାଇଁ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 12, ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ମାଧ୍ୟମିକ, ଉପରୋକ୍ତ ସମସ୍ତ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି ପ୍ରାଥମିକ। ତାହେଲେ ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତର କଥା ଯେଉଁ ଦେଇଛି, ସେଇଟା ପ୍ରାଥମିକ ସ୍ତରରେ ବୌଦ୍ଧିକ ବିକାଶ ଘଟିଥାଏ। ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟି ଲିଖନ, ସରି, ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ଦୃଷ୍ଟ ଲିଖନ ମାନେ ଦେଖିକି ସେ ପିଲା ଲେଖିବ। ମାନସିକ, ସ୍ନାୟବିକ ପେଶୀୟ, ବୌଦ୍ଧିକ, ଆବେଗିକ। ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର, ସ୍ନାୟବିକ ପେଶୀୟ। 14 ନମ୍ବର ପ୍ରଶ୍ନ, ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ବିଶ୍ଳେଷଣା ଦକ୍ଷତା, ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, ଧାରଣା ପ୍ରକାଶରେ ଅକ୍ଷମତା। ତାହେଲେ ଅନଗ୍ରସର ଶିକ୍ଷାର୍ଥୀର କେଉଁ ଲକ୍ଷଣଟି ଦେଖାଯାଇଥାଏ? ନା ଧାରଣା ପ୍ରକାଶରେ ତାର ଅକ୍ଷମତା ଦେଖାଯାଇଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 15 ନମ୍ବର ପ୍ରଶ୍ନକୁ ଯିବା। ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ସାମାଜିକ ବ୍ୟବହାରର ବିକାଶ, ସମାଜର ବିକାଶ, ବ୍ୟକ୍ତିର ବିକାଶ, ଗୋଷ୍ଠୀର ବିକାଶ। ତାହେଲେ ଶିକ୍ଷାର୍ଥୀର ସାମାଜିକ ବିକାଶ କହିଲେ ଆମେ ସାମାଜିକ ବ୍ୟବହାରର ବିକାଶକୁ ବୁଝେଇଥାଉ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 16 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଚିନ୍ତନର ମୌଳିକତା, କେନ୍ଦ୍ରାଭିମୁଖୀ ଚିନ୍ତନ, ବାକ୍ପଟୁତା, ନମନୀୟତା। ତାହେଲେ କେଉଁଗୁଡ଼ିକ ସୂଚକ? ସୃଜନଶୀଳତାର ସୂଚକ ହେଉଛି ଚିନ୍ତନର ମୌଳିକତା, ବାକ୍ପଟୁତା, ନମନୀୟତା, ଏଗୁଡ଼ା ହେଉଛି ସୂଚକ। କିନ୍ତୁ ହେଉଛି କେନ୍ଦ୍ରାଭିମୁଖୀ ଯେଉଁ ଚିନ୍ତନ ଅଛି, ତାହା ସୂଚକ ନୁହେଁ। 17 ନମ୍ବର ପ୍ରଶ୍ନ, କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇ ପାରିବ? ସାକ୍ଷାତକାର, ନୈଦାନିକ ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ। ତାହେଲେ ବୁଦ୍ଧି ପରୀକ୍ଷଣ ହେଉଛି ରାଇଟ୍ ଆନ୍ସର। ବୁଦ୍ଧି ପରୀକ୍ଷଣ ଦ୍ୱାରା ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିପାରିବା। ତାପରେ 18 ନମ୍ବର ପ୍ରଶ୍ନ, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ ହୋଇପାରେ। ଏହି ପରୀକ୍ଷାଟି ପ୍ରଥମେ କିଏ କରିଥିଲେ? Option A Pavlov, option B Thorndike, option C Galton, option D Kohler. ତାହେଲେ ଆମର ଅପସନ୍ ଏ ହେଉଛି ପାଭଲଭ ହେଉଛି ରାଇଟ୍ ଆନ୍ସର। ତାହେଲେ ପାଭଲଭ କହିଥିଲେ ଯେ ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ। 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ଅଛି, କେଉଁଟି ବାହ୍ୟିକ ଅଭିପ୍ରେରଣା? ବାହ୍ୟିକ ଅଭିପ୍ରେରଣା କେଉଁଟି? ଜ୍ଞାନ ପାଇଁ ତୃଷା, କୃତି, ଆତ୍ମସମ୍ମାନବୋଧ, ପ୍ରଶଂସା। ତାହେଲେ ବାହ୍ୟ ଅଭିପ୍ରେରଣା ହେଉଛି ପ୍ରଶଂସା। ପ୍ରଶଂସା ହେଉଛି ବାହାରୁ ମିଳିଥାଏ, କିନ୍ତୁ ଏଗୁଡ଼ିକ ସବୁ ଭିତରୁ ମିଳିଥାଏ, ମାନେ ନିଜ ଭିତରୁ ମିଳିଥାଏ, ଆଭ୍ୟନ୍ତରୀଣ। ତାପରେ 20 ନମ୍ବରକୁ ଯିବା। କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ପାରଦର୍ଶିତାର ସ୍ତର ନିରୂପଣ, ପାରଦର୍ଶିତା ଭିତ୍ତିକ ଶିକ୍ଷାଦାନ, ପାରଦର୍ଶିତାର ସଂଜ୍ଞା ନିରୂପଣ, ପାରଦର୍ଶିତା ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ। ତାହେଲେ ଆମର କ'ଣ ଦେଇଛି? ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ କେଉଁଟି? ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ ହେଉଛି ପାରଦର୍ଶିତାର ସଂଜ୍ଞା ନିରୂପଣ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଛି? ତାହେଲେ ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟା ଆମର ଠିକ୍ ଅଛି ଦେଖିବା। ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ, ଏଇଟା ତ ଭୁଲ ଅଛି।
ପରିପକ୍ୱନରେ ବିକାଶର ଅନ୍ତ ଘଟେ। ବିକାଶ କେବେ ଅନ୍ତ ଘଟେନି, ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲିଥାଏ। 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। ଏ ମଧ୍ୟ ଭୁଲ ଅଛି। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର, ଅପସନ୍ ଡି। 22 ନମ୍ବର ପ୍ରଶ୍ନ, ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ହେଲେ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁଟି ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କୁ ସେ କ'ଣ କରିଥାଏ, କେମିତି ଦୃଷ୍ଟି ଆକର୍ଷଣ ହେବ ସେଇଭଳିଆ ସେ କାମ କରିଥାଏ, ସେଇଟା ହେଉଛି କ'ଣ? ଆଦ୍ୟ ବାଲ୍ୟାବସ୍ଥାରେ ଘଟିଥାଏ। ତାହେଲେ ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟି ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ଗୋଟିଏ ସାଧାରଣ ସମ୍ଭାବ୍ୟତା ଚକ୍ରର ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ମଧ୍ୟରେ ଥିବା ସମ୍ପର୍କ କେଉଁ ଉକ୍ତିରେ ଠିକ୍ ଭାବରେ ଦର୍ଶାଯାଇଛି? ଟୁ ଗରିଷ୍ଠକ ଇକ୍ୱାଲ୍ ଟୁ ମଧ୍ୟମା ପ୍ଲସ୍ ମାଧ୍ୟମାନ, ଟୁ ମଧ୍ୟମା ଇକ୍ୱାଲ୍ ଟୁ ମାଧ୍ୟମାନ ପ୍ଲସ୍ ଗରିଷ୍ଠକ, ଟୁ ମାଧ୍ୟମାନ ଇକ୍ୱାଲ୍ ଟୁ ମଧ୍ୟମା ପ୍ଲସ୍ ଗରିଷ୍ଠକ, ଉପରୋକ୍ତ ସମସ୍ତ। ତାହେଲେ ଉପରୋକ୍ତ ସମସ୍ତ ହେଉଛି ଆମର ରାଇଟ୍ ଆନ୍ସର। 24 ନମ୍ବର ପ୍ରଶ୍ନ, Intelligence is the ability to carry on abstract thinking, ଏହା କାହାର ମତ? ଟର୍ମାନ, ବିନେ, ଥର୍ଣ୍ଡାଇକ୍, ଗାଲ୍ଟନ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି ଟର୍ମାନ। ତାହେଲେ ଟର୍ମାନ କହିଥିଲେ, "Intelligence is the ability to carry on abstract thinking." ତାହେଲେ ଟର୍ମାନ ହେଉଛି ଆମର ରାଇଟ୍ ଆନ୍ସର। 25 ନମ୍ବର, ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଅପସନ୍ ବି, ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଅପସନ୍ ସି, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଅପସନ୍ ଡି, ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ। ତାହେଲେ ଆମର ଠିକ୍ ଉକ୍ତି ହେଉଛି ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଅପସନ୍ ବି ହେଉଛି ଆମର 25 ନମ୍ବରର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବରକୁ ଯିବା। 26 ନମ୍ବର ପ୍ରଶ୍ନ ଅଛି, ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା ବା ଟ୍ରାଇପୋଲାର। ଏହି ପ୍ରାନ୍ତ ତିନୋଟି କ'ଣ କ'ଣ? ଶିକ୍ଷାର୍ଥୀ, ଶିକ୍ଷକ ଓ ସମାଜ, ଶିକ୍ଷାର୍ଥୀ, ଶିକ୍ଷକ ଓ ବିଦ୍ୟାଳୟ, ଶିକ୍ଷାର୍ଥୀ, ଶିକ୍ଷକ ଓ ପୁସ୍ତକ, ଶିକ୍ଷାର୍ଥୀ, ସମାଜ ଓ ବିଦ୍ୟାଳୟ। ତାହେଲେ ଯେଉଁ ଆମର ଟ୍ରାଇପୋଲାର ପ୍ରୋସେସ୍ ଯେଉଁ କୁହାଯାଇଛି ଶିକ୍ଷାକୁ, ଏଜୁକେସନକୁ, ତାହେଲେ ସେଥିରେ ତିନୋଟି ପୋଲାର କିଏ କିଏ ନା ଶିକ୍ଷାର୍ଥୀ, ଶିକ୍ଷକ ଆଉ ସମାଜ, ତିନୋଟି ପ୍ରାନ୍ତ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ପ୍ରଶ୍ନ, ଏକ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ କେଉଁ କମିଟି ଠିକ୍ ଅଟେ? କେଉଁ କ୍ରମଟି ଠିକ୍ ଅଟେ? ଏକ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ କେଉଁ କ୍ରମଟି ଠିକ୍ ଅଟେ? ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଓ ପ୍ରଶ୍ନ ଲିଖନ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ ଓ ପ୍ରଶ୍ନ ଲିଖନ। ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ପାଠ୍ୟବସ୍ତୁ ନିର୍ବାଚନ, ପ୍ରଶ୍ନ ଲିଖନ। ପ୍ରଥମେ ପାଠ୍ୟବସ୍ତୁ ନିର୍ବାଚନ କରାଯାଏ, ତାପରେ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଏ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ, ତାପରେ ପ୍ରଶ୍ନ ଲିଖନ କରାଯାଏ। ତାହେଲେ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। 28 ନମ୍ବର ପ୍ରଶ୍ନକୁ ଯିବା। ଜଣେ ଶିକ୍ଷକ ବିଜ୍ଞାନରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହସମ୍ବନ୍ଧାଙ୍କ ବା ଆର୍ +0.82 ହେଲା। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ଏହା ଏକ ବୈଧ ପରୀକ୍ଷଣ, ଏହା ଏକ ବିଶ୍ୱସନୀୟ ପରୀକ୍ଷଣ ମାତ୍ର ବୈଧ ନୁହେଁ, ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ, ଏହା ଏକ ବୈଧ ପରୀକ୍ଷଣ ମାତ୍ର ବିଶ୍ୱସନୀୟ ନୁହେଁ। ତାହେଲେ ଆମ ରାଇଟ୍ ଆନ୍ସର ହେଉଛି ଏହା ଏକ ବୈଧ ପରୀକ୍ଷଣ। 29 ନମ୍ବର ପ୍ରଶ୍ନ, ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ ଆଉ ଉପରୋକ୍ତ ସମସ୍ତ। ତାହେଲେ ଏ ସମସ୍ତ ଜିନିଷ ବ୍ଲୁ ପ୍ରିଣ୍ଟରେ ଥାଏ, ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 30। ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ। ତାହେଲେ ଆମର କେଉଁଟା ଠିକ୍ ଆମେ ଦେଖିବା। ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ଲକ୍ଷ୍ୟ ସମାନ, ତାହେଲେ ସବୁ ଶିକ୍ଷାର୍ଥୀଙ୍କ ପାଇଁ ଲକ୍ଷ୍ୟ ଗୋଟିଏ ରହିବା ଦରକାର। ତାହେଲେ ଏଇଟା ହେଉଛି ଆମର ଠିକ୍ ଅଛି। ତଥାପି ଆଉ ତିନିଟା ଦେଖିଦେବା। ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ, ସମସ୍ତଙ୍କୁ କ'ଣ ସମାନ ପଦ୍ଧତିରେ ପାଠ ପଢ଼େଇ ହେବ କି? ପଢ଼େଇ ହେବନି। ତାହେଲେ ଏଇଟା ଭୁଲ ଅଛି। ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣର ହାର ସମାନ, କିଏ କେଉଁ ରେଟ୍ରେ ଗ୍ରହଣ କରୁଛି, କାହାର ଜଲ୍ଦି ପିଲାଟି ଶିଖିପାରୁଛି, କିଏ ଲେଟ୍ରେ ଶିଖୁଛି, ତାହେଲେ ସମସ୍ତଙ୍କର ଶିକ୍ଷଣର ହାର ସମାନ ନୁହେଁ। ତାହେଲେ ଏଇଟା ଭୁଲ ଅଛି। ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣର ସମୟ ସମାନ, ତାହେଲେ ସବୁ ଶିକ୍ଷାର୍ଥୀ ମାନେ ଗୋଟିଏ ପ୍ରକାର ସମୟରେ ଶିଖିପାରିବେ କି? କାହାକୁ ଲେଟ୍ ହେବ, କାହାକୁ ଜଲ୍ଦି ହେବ। ତାହେଲେ ସମସ୍ତଙ୍କର ସମାନ ନୁହେଁ, ସମୟ ସମାନ ନୁହେଁ, ଶିଖିବାର ବା ଶିକ୍ଷଣର ସମୟ ସମାନ ନୁହେଁ।
ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଉଛି, ସେ ଲକ୍ଷ୍ୟଟି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସମାନ ଅଟେ। ତାହେଲେ ଅପସନ୍ ଏ ହେଉଛି ଆମର 30 ନମ୍ବରର ରାଇଟ୍ ଆନ୍ସର୍। ମୁଁ ଆଶା କରୁଛି ଆପଣମାନେ ଏ 30ଟି ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।